ସମସ୍ତଙ୍କୁ ନମସ୍କାର। ମୁଁ ସୀତାରାମ ମେହେର। ଆଜି ଏକ ନୂତନ ଅଧ୍ୟାୟ ସହିତ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେଉଛି। କର୍ମା ପୂଜା ବା କର୍ମା ମହୋତ୍ସବ, ଯାହା ଆଜି ଅନୁଷ୍ଠିତ ହୋଇଯାଇଛି ବନବାସୀ କଲ୍ୟାଣ ଆଶ୍ରମ, ସୁନ୍ଦରଗଡ଼, ସୁନ୍ଦରଗଡ଼ ନଗରଠାରେ। ତ ବନବାସୀ କଲ୍ୟାଣ ଆଶ୍ରମ ନାଁରୁ ଆପଣ ସ୍ପଷ୍ଟ ହେଉଥିବେ କି ବନରେ ବାସ କରୁଥିବା ମାନଙ୍କ ପାଇଁ କାର୍ଯ୍ୟ କରୁଥିବା ଆଶ୍ରମ ତଥା ବନବାସୀ କଲ୍ୟାଣ ଆଶ୍ରମ। ତ ବନରେ ବାସ କରୁଥିବା ଆମର ଭାଇ ଭଉଣୀମାନଙ୍କର ପାଇଁ, ତାଙ୍କ ଛୁଆ ପିଲାଙ୍କ ପାଇଁ ପଢ଼ାପଢ଼ିର ଦାୟିତ୍ୱ, ଗରିବ ଅଧ୍ୟୁଷିତ ଅଞ୍ଚଳରୁ ବନରେ ବାସ କରୁଥିବା ଭାଇ ଭଉଣୀମାନଙ୍କୁ କିପରି ଆଣି ତାଙ୍କୁ ଉତ୍କୃଷ୍ଟ ଶିକ୍ଷା ଦେବା, ତାଙ୍କର ମଝି ମଝିରେ ଔଷଧ କିପରି ତାଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କରି ଜୀବନ ଜୀବିକା କିପରି ସୁଗମ ହୋଇପାରିବ ତଥା ତାଙ୍କରି ପରମ୍ପରା ପୂଜା ପଦ୍ଧତି କିପରି ଆର୍ଥିକ ଦୃଷ୍ଟିକୋଣରୁ ଭାଙ୍ଗି ନଯାଉ, ସେଥିପ୍ରତି ବନବାସୀ କଲ୍ୟାଣ ଆଶ୍ରମ ତତ୍ପର ହୋଇଉଠେ, ଜୀବନ୍ତ ହୋଇଉଠେ। ବନବାସୀ କଲ୍ୟାଣ ଆଶ୍ରମ ଆଦିବାସୀମାନଙ୍କର ପାଇଁ ଏକ ବହୁତ ବଢ଼ିଆ ସଂଗଠନ, ଯାହାକି ଆଦିବାସୀ ଭାଇ ଭଉଣୀମାନଙ୍କୁ ସହଯୋଗ କରିବାରେ ତିଲେ ମାତ୍ର ପଛକୁ ଘୁଞ୍ଚେ ନାହିଁ। ତ ଆଜି କର୍ମା ମହୋତ୍ସବ ଉତ୍ସବରେ ମୁଁ କିଛି ଆଲୋକପାତ କରୁଛି। ଆମେ ସୁନ୍ଦରଗଡ଼ ସ୍ଥିତ ବନବାସୀ କଲ୍ୟାଣ ଆଶ୍ରମଠାରେ ଉପସ୍ଥିତ ହୋଇଛୁ, ଯେଉଁଥିରେ ଭବ୍ୟ ମଣ୍ଡପ ପ୍ରସ୍ତୁତି ଅଛି। କର୍ମା ଉତ୍ସବ ମୁଖରିତ ହେବା ପାଇଁ ସମସ୍ତେ ଆକୃଷ୍ଟ। ବର୍ତ୍ତମାନ ସମସ୍ତେ କୀର୍ତ୍ତନ ମଣ୍ଡଳୀ ପହଞ୍ଚି ସାରିଛନ୍ତି, ଯେଉଁମାନେ କର୍ମା ପରିବେଷଣ କରିବେ। କର୍ମା ପୂଜା ଆରମ୍ଭ ହୋଇଯାଇଛି। ପୂଜକ ତଥା କାଲୁ ମହୋଦୟ ପୂଜା ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କର ସହଯୋଗୀ ସହଯୋଗ କରିବାରେ ପଛଉନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଦର୍ଶକ ଏବଂ କୀର୍ତ୍ତନ ମଣ୍ଡଳୀଙ୍କର ସମାଗମରେ ଭବ୍ୟ ମଣ୍ଡପ ଭରି ଉଠୁଛି। ଆଉ କିଛି ସମୟ ପରେ ଦୁଲୁକି ଉଠିବ। ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ହେଲେଣି ସାଂସଦ ମହୋଦୟ ଜୁଏଲ ଓରାମ ମହୋଦୟ ଏବଂ ବନବାସୀ କଲ୍ୟାଣ ଆଶ୍ରମର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ପଙ୍କଜ ଠାକୁର, ଅନିଲ କୁମାର ପଣ୍ଡା, ଅନିଲ ଭାଇ, ବିଭୁ ଭାଇ, ଶଶି ଭାଇ ଏବଂ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଆମ ଯେଉଁ ବନବାସୀ ଆଶ୍ରମରେ ରହୁଥିବା ଛାତ୍ରଛାତ୍ରୀଗଣ। ଆଉ ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଲୋକମାନେ ଆସିକି ବର୍ତ୍ତମାନ ପୂଜା ହେବା ଆରମ୍ଭରୁ ନିଜ ନିଜ ଜାଗା ସଂରକ୍ଷଣ କରି ନେଇଯାଇଛନ୍ତି। ଆଜିର ରାତିଟି ଉପଭୋଗ କରିବା ପାଇଁ କେତେ ଯେ ଆନନ୍ଦ ଏବଂ ଉଲ୍ଲାସର ସହିତ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଭବ୍ୟ ମଣ୍ଡପ ପ୍ରସ୍ତୁତି ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ପୂଜକ ମହାଶୟ ପୂଜାର ବିଧି ସବୁ ଆରମ୍ଭ କରୁଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କର ଥିବା ସହଯୋଗୀଗଣ ଏବଂ ଚାରିପାଖରେ ସମସ୍ତେ ଏହି ଦୃଶ୍ୟ ଚାତକ ପରି ଚାହିଁଛନ୍ତି, ଯାହାକି ଏକ ସୁନ୍ଦର ଏବଂ ଭବ୍ୟ ମହୋତ୍ସବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ପାରମ୍ପରିକ ସବୁ ନୃତ୍ୟ ବାଦ୍ୟ ଲୋପ ପାଇଯାଉଥିବା ବେଳେ ସୁନ୍ଦରଗଡ଼ ବନବାସୀ କଲ୍ୟାଣ ଆଶ୍ରମ ତଥା ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଚେଷ୍ଟାରେ ଏହିସବୁ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କୁ ବାନ୍ଧିକି ରଖିଥାଏ, ଯାହା ନିଜକୁ ଆନନ୍ଦିତ ଦେବା ସଙ୍ଗେ ସଙ୍ଗେ ଭଗବାନ ଏବଂ ଭକ୍ତଙ୍କର ସହିତ ପରିଚୟ କରାଏ। ଭକ୍ତିରେ ଲୀନ ହୋଇଯାଆନ୍ତି ଭକ୍ତଗଣ। ଆମୋଦ ପ୍ରମୋଦ ସହିତ ଉତ୍ସବ ମୁଖରିତ ହୋଇଉଠେ, ଯାହା ଦେଖିବାକୁ
କରମ ରାଜାଙ୍କୁ ଆମେ ପୂଜା କରୁଛୁ।
ବହୁତ ଆନନ୍ଦିତ ଏବଂ ଉଲ୍ଲାସମୟ ଲାଗେ।
ପୂଜା ତ ହେଲା, କିନ୍ତୁ ତାର ପଛରେ ଗୋଟେ ବହୁତ ଲମ୍ବା କାହାଣୀ ଅଛି। ସେଟା ଏବେ କହିଲେ ବହୁତ ସମୟ ଲାଗିବ। ତ ମୁଁ ତାର ଚୁମ୍ବକରେ କିଛି କଥା କହିବା ପାଇଁ ଚାହେଁ। ଦି ଭାଇ ଥିଲେ, ଚାଷ କାମ କରୁଥିଲେ। ବଡ଼ ଭାଇ ଆଉ ସାନ ଭାଇ ଭିତରେ କଥାବାର୍ତ୍ତା ହେଲେ ଯେ କିଏ ବିଦେଶରେ କାମ କରିଥିଲା। ମାଇକ୍ ଟିକେ କମ କରିଥିଲ ସବୁ।
ଆମରି ସୁନ୍ଦରଗଡ଼ି ପରିସରରେ ଆମେ ଏହି କରମ ମହୋତ୍ସବ ପାଳନ କରି ଆସୁଛେ। ଇତାର ମୂଳ ବିଷୟ ଯେ ଆମେ କରମ ଦେବତା ବୋଲି କାହାକୁ କହୁଛେ? ଯିଏ ଭଗବାନ ଶଙ୍କର, ଆମେ ତାକୁ କରମ ବୋଲିକିରି, କରମ ଦେବତା ବୋଲି ମାନୁଛେ। ଏଇଟା ବିଷୟ ଥିଲା ଯେ ମା ପାର୍ବତୀ ଭଗବାନ ଶଙ୍କରକୁ ନିଜର ପତି ରୂପେ ପାଇବା ଲାଗି ବୋଲି ଯୋଉ ଗଛ ମୂଳେ 7 ବର୍ଷ ଧରି ତପସ୍ୟା କରିଥିଲେ, ଏ ଗଛର ନାମ ଥିଲା କରମ ୟା କର୍ମା ଗଛ ବୋଲି କୁହାଏ। ତ ଆଗାମୀ ପୌରାଣିକ କଥାରୁ ଯଦି ଧରବା, ଯେତେବେଳେ ମନୁ ମହାରାଜ ସୃଷ୍ଟି ପ୍ରଳୟ ସମୟ ଥିଲା, ସୃଷ୍ଟି ବୀଜକୁ ନେଇକି ସମୁଦ୍ରରେ ତେରୁଥିଲେ, ସେହି ସମୟରେ ତାଙ୍କର ଯୋଉ ଡଙ୍ଗା ଆଉ ଯୋଉ ଗଛରେ ଜଳରେ ବାନ୍ଧିଥିଲେ, ଏଇ ଗଛର ନାମ ହଉଛି କରମାଇ। ଆଉ ଏଥିରେ ଏକ ବିଶେଷ ଉପଲବ୍ଧି, ଯୋଉ ମା ଭଉଣୀମାନେ ଜବା ନଦୀରେ ଉଠଉଛନ୍ତି, ଉଠିଲା ପରେ ଯୋଉ ତାର ପତି ଇଏ ପିଲା କଲର ହେଇକି ବାହାରେ, ତ ଭଗବାନ ବିଷ୍ଣୁ ତାକୁ କୁହାଯାଏ ପୀତାମ୍ବରଧାରୀ। ଏଥିଲାଗି ବୋଲି ସବୁ ଏ ମାନ୍ୟତା ଅଛି ଯେ ଏଇ କରମ ପୂଜା ଆମେ ଯଦି କରୁଛୁ, ଏ ବିଶେଷ ରୂପରେ ଭଗବାନ ବିଷ୍ଣୁଙ୍କୁ ଏ ମାନ୍ୟତା ଦିଆଯାଏ। ତ କଥା ଆସେ, ଏଇ ଯୋଉ କର୍ମା ପୂଜା ଆମେ କଲ୍ୟାଣ ଆଶ୍ରମ ପରିସରରେ କରୁଛୁ କଣ ପାଇଁ? ଆଜି ଆମମାନଙ୍କର ଏକ କାମ ଯେ ଜନଜାତି ମାନଙ୍କର ସର୍ବାଙ୍ଗୀନ ବିକାଶ, ଏଇ ଲକ୍ଷ୍ୟକୁ ନେଇ କଲ୍ୟାଣ ଆଶ୍ରମ କାମ କରୁଛି। ତ ଜନଜାତି ମାନଙ୍କର ଧର୍ମ, ସଂସ୍କୃତି, ଅସ୍ମିତା ରକ୍ଷା କରିବା ଲାଗି ଏଇ କଲ୍ୟାଣ ଆଶ୍ରମ ଦୀର୍ଘ 70 ବର୍ଷ ହେବ କାମ କରି ଆସୁଛି। 1952 ମସିହା ଡିସେମ୍ବର 26 ତାରିଖରୁ ଆରମ୍ଭ ହେଇକରି ଆଜି 2022 ମସିହା ଆଜି ଚାଲିଛି। ଏଇ କଲ୍ୟାଣ ଆଶ୍ରମ ସାରା ଭାରତ ବର୍ଷରେ କାମ କରି ଚାଲିଛି। କେବଳ ଜନଜାତିମାନଙ୍କୁ ସୁଖ ସୁବିଧା, ଏମାନଙ୍କର ପ୍ରତ୍ୟେକଟା ପେସା କାନୁନ ମାଧ୍ୟମ ନେଇକି ତାଙ୍କର ସବୁ ପ୍ରକାର ସମୃଦ୍ଧି ଦିଗରେ ଅଗ୍ରସର କରିବେ, ସମାଜକୁ, ସମାଜର ମୁଖ୍ୟ ଧାରାକୁ ଆମ ଜନଜାତି ସମାଜକୁ ଯୋଡ଼ିବେ, ଏଥିଲାଗି ବୋଲି କଲ୍ୟାଣ ଆଶ୍ରମ ଅନବରତ କାମ କରି ଚାଲିଛି। ତ ବିଶେଷ କଥା, ଏବେ ମାନ୍ୟ ଏମପି ମହୋଦୟ କହୁଥିଲେ ଯେ ଏ ଯୋଉ ଧର୍ମ ରାଜା ଓ କରମ ରାଜା, ଏ ଆମର ଜଣେ ମହାଜନ ଦୁଇଟା ପୁଅ ଥିଲେ। ଗୋଟାକର ନାମ ଥିଲା ଧର୍ମ ରାଜା, ଆଉ ଜଣଙ୍କର ନାମ ଥିଲା କରମ ରାଜା। ତ ଧର୍ମ ରାଜା ଯିଏ ଥିଲେ, ତାଙ୍କର ପତ୍ନୀ ପୂଜା ବ୍ରତୀ ଥିଲେ, ଇ କର୍ମା ପୂଜା ବି ଆରମ୍ଭ କରିଥିଲେ। ଆଉ ପ୍ରତିବର୍ଷ ଭାଦ୍ରବ ଏକାଦଶୀ ଏ ଯୋଉ ଆମର କରମ ଯୋଉ ପୂଜା ହୁଏ, ବିଶେଷ କରି କହିବାକୁ ଚାହିଁବି ଯେ ବର୍ଷକୁ ଦୁଇଥର ଆମେ କରମ ପୂଜା ମନାଉ। ଏକ ହେଲା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯୋଉଟାକି ଆଜି ଆମେ ଏଠି ସମସ୍ତେ ଏକତ୍ରିତ ଅଛେ, ଇଟାକୁ କୁହାଯାଏ ରାଇଜ କରମ ୟା ରାଜ କରମ। ଆଉ ଗୋଟେ କରମ ହୁଏ ଯୋଉଟା ଘରୁ ଜଙ୍ଗଲ କି ଓର ପଳାଏ, ଆଉ ଗଲା ଭିତରେ ଇଏ ଅନେକ ଦୂରକୁ ଯାଏ। ଆଉ ଯାଇତେ ଯାଇତେ ଇଏ ଯେତେବେଳେ ଗଙ୍ଗା ଯମୁନା ପାର ପହଞ୍ଚେ, ସେଇ ସମୟରେ ସେଠି ଜଣେ ସାଧୁ ଦେଖା ହୁଏ। ଆଉ ଇଏ ବେହୋସ ଅବସ୍ଥାରେ ଥାଏ। ଆଉ ବେହୋସ ହେଇକିରି ଯେତେବେଳେ ଆଖି ଅନେଇକି ଦେଖେ ଯେ ସାମ୍ନାରେ ଜଣେ ସାଧୁ ଦର୍ଶନ ହୁଏ। ଆଉ ସାଧୁକୁ ପଚାରେ, ମୋର ଏତେ ବଡ଼ ଫଟା କରମ, ମୁଇଁ ଚାହିଁଗଲି, ମତେ ଖାଇବାକୁ ମିଳୁନାହିଁ, ମତେ ରାସ୍ତା ବତାଅ, ମୁଇଁ କେମିତି ପୁନରପି ମୋର ସେଇ ସ୍ୱଭାବ ପାଇବି, ମତେ ଖାଇବାକୁ ମିଳିବ ଆଉ ମୁଇଁ ବି ଭଲରେ ରହିପାରିବି। ତ ମୋର ଦୋଷ କଣ ଯେ ଆଜି ମତେ ଖାଇବାକୁ ମତେ ମିଳୁ ନାହିଁ? ସେଇ ସମୟରେ ସାଧୁ ମହାତ୍ମା କହନ୍ତି ଯେ ବୋଲେ ତମେ ତମ ପତ୍ନୀ ଆଉ ତମେ ଦୁହେଁ ଇଏ ଈର୍ଷା ଆଉ ଦ୍ୱେଷ ଭାବରେ ତମ
ବଡ଼ ଭାଷଣ ଉଠାବେ ବୋଲେ।
ଏଥିଲାଗି ତମ ପାଖରୁ ଏ କରମ ଆଜି ଛାଡ଼ିକିରି ପଳେଇଲା, ତମ ପାଖରେ କିସ୍ମତ ବି ନାହିଁ।
କାଟି କାଟି ଦେଲା।
ଯୋଉ କଥା ଆଜ୍ଞା କହୁଥିଲେ ଯେ ଏମାନେ ଯେତେବେଳେ ବିଦେଶକୁ ଯାଇଥିଲେ, ବିଦେଶରୁ ଫେରିଲା ବେଳେ ଏଇ ଘରକୁ ପହଞ୍ଚିଲା ବେଳେ ଗୋଟେ ରାସ୍ତାରେ ଅନ୍ଧାର ହେଲା, ଗୋଟେ ଗାଁ ମୁଣ୍ଡେ ରହିଗଲେ। ଆଉ ରାତିରେ ଯେତେବେଳେ କିଛିଟା ଖାନା ପକେଇବା ଲାଗି ନିଆଁ ଲାଗି ତାର ସାନ ଭାଇକୁ ପଠାଏ, ତ ସେଇ ସମୟରେ ସାନ ଭାଇ ଗଲାବେଳେ ସେଇଦିନ ହିଁ ସେଠି ବ୍ରତ ହଉଥିଲା, ଏଇ କର୍ମା ପୂଜା ଚାଲିଥାଏ। ଆଉ ସେ ନାଚ ଗାଁରେ ଏତିକି ମନମୁଗ୍ଧ ହେଇଗଲା, ଆଉ ସେ ବାପସ ଆଉ ଆଇଲା ନାହିଁ। କିଛି ସମୟ ପରେ ପୁଣି ଆଉ ଗୋଟେ ଭାଇକୁ ପଠେଇଲା, ସିଏ ମଧ୍ୟ ଗଲା, ସିଏ ବି ନାଚ ଗାଁରେ ମୁଗ୍ଧ ହେଇଗଲା, ଆଉ ସିଏ ବି ବାପସ ଆଇଲା ନାହିଁ। ଏଇଭଳିଆ କରି କରି ଯେତେବେଳେ ଛଅ ଭାଇକୁ ପଠେଇଲା, ଆଉ 7 ନମ୍ବର ଭାଇ ଯେତେବେଳେ ସ୍ୱୟଂ ନିଜେ ଗଲା, ଦେଖିଲା ଯେ ବାକି ଭାଇମାନେ ସବୁ ନାଚ ଗାଁରେ ମସଗୁଲ, ଆଉ ଇଆଡ଼େ ଖାନା ପିନା କିଛି ନାହିଁ, ତ କଣ କରାଯିବ? ଆଉ ଲାଷ୍ଟକୁ ଇଏ କ୍ରୋଧ ହେଇଗଲା, ତାର ଭାଇମାନଙ୍କୁ ମାରିବାକୁ ଲାଗିଲା। ଆଉ ଯୋଉ କରମ ଡାଲିକୁ ସେଠି ପୂଜା ଅର୍ଚ୍ଚନା କରୁଥିଲେ, ସେଟାକୁ କ୍ରୋଧ ବଶତଃ ରାଗରେ ସେ ଫିଙ୍ଗିଦେଲା। ଆଉ ସେଇ ଦିନରୁ ତା ପାଖରୁ ସେ କରମ ଦୂର ହେଇଗଲେ, ତାର କିସ୍ମତ ବି ସେଦିନୁ ସାଥ ଦେଲା ନାହିଁ, ଆଉ ସେ ବହୁତ ଦୁଃଖୀ ହେଲା। ଆଉ ଲାଷ୍ଟକୁ ଯେତେବେଳେ ଗଙ୍ଗା ଯମୁନା ତୀରକୁ ସାଧୁ କହିବା ମାଧ୍ୟମରେ ଯେତେବେଳେ ପହଞ୍ଚିଲା, ଆଉ ସେ କରମ ଡାଳକୁ ଗଙ୍ଗା ନଦୀ ମଝିରେ ଇଏ ମୁର୍ଝା ହିସାବରେ ମୁର୍ଝି ଥିବା ଅବସ୍ଥାରେ ଦେଖିଲା। ଆଉ ସେଇ କରମ ଡାଳକୁ ନେଇକିରି ଯେତେବେଳେ ଆସେ, ତ ଆଉ ସେ ସାଧୁ ପାଦ ଦେଖିଲା ଯେତେବେଳେ କରମ ଡାଳରେ ସାଧୁ ଦର୍ଶନ ହଉଛି। ଆଉ ସାଧୁକୁ ଯେତେବେଳେ ଦେଖିଲା, ବୋଲେ ଏତେ ଦିନ କଷ୍ଟ ପାଇଲା ପରେ ମୁଁ ଆଉ କରମକୁ କେବେ ଛାଡ଼ିବି ନାହିଁ। ଏଇ ଯୋଉ କରମ ପୂଜା ହଉଛି, ମୁଇଁ ମୋର ଘରେ ବି ଲଗେଇବି ଏକା। ମୋର କରମ ପୂଜା ଯଦି ନାଇଁ କଲେ ମୋର ଘର ସର୍ବସ୍ୱ ବୁଡ଼ିଯିବ, ମତେ ଖାଇବାକୁ ମିଳିବ ନାହିଁ, ରହିବାକୁ ଘର ମିଳିବ ନାହିଁ। ଆଉ ସାଧୁକୁ ଯେତେବେଳେ ନତମସ୍ତକ ହେଇ ପ୍ରଣାମ କରେ, ଆଉ ଉପରକୁ ଚାହିଁଲା ବେଳେ ଦେଖେ ଯେ ସମୁଦ୍ର ବିଚରେ ଯୋଉ ସାଧୁ ମୂର୍ତ୍ତି ଦେଖୁଥିଲେ, ସେଇଟା ଭଗବାନ ଶଙ୍କରଙ୍କ ଦର୍ଶନ ହେଲା। ଏଥିପାଇଁ କୁହାଯାଏ, ଏଇ ଯୋଉ କରମ ଆମେ ପାଳନ କରୁଛେ, ଆମେ କୌଣସି ଈର୍ଷା, ଦ୍ୱେଷ, କ୍ରୋଧ ବିନା ନିସ୍ୱାର୍ଥ ଭାବରେ ଆମେ ସ୍ୱଚ୍ଛ ଭାବରେ ଯଦି ପୂଜା ଅର୍ଚ୍ଚନା କରିବା, ତ କରମ ଦେବ। ଏ ସବୁ ଭଉଣୀମାନଙ୍କୁ ଯେତେ କାଷ୍ଟି ସମସ୍ତଙ୍କୁ ପାର୍ବତୀ ବୋଲି କୁହାଯାଏ। ଏକ ବଡ଼ ବହୁତ ବଡ଼ ଶବ୍ଦ ଏଟା। ମା ପାର୍ବତୀ ନାଁରେ ଆମେ ଭଗବାନ ଶଙ୍କରକୁ ପାଉଛେ, ମା ପାର୍ବତୀକୁ ପୂଜୁଛେ। କିନ୍ତୁ ଏଇ ଯୋଉ କରମ ଦିନ ଆସେ, ଏଇ ଗୋଟେ କରମ ଦିନ ଭିତରେ ଆମେ ସବୁ ଭଉଣୀମାନେ ଯିଏ ବି କାଷ୍ଟି ରହୁ, ଆମେ ସମସ୍ତେ ମା ପାର୍ବତୀର ରୂପରେ ଆମେ ପୂଜା କରୁ। ଆଉ ଏଥିଲାଗି ବୋଲି ଏଇ ଯୋଉ କରମ ଆମେ ପ୍ରତିବର୍ଷ ମନେ ଆସୁଛେ, ଆଉ ଇଏ ଆଶା ଯେ ଆଗାମୀ ବର୍ଷରେ ବି ଏ କଣ୍ଟିନ୍ୟୁ ଇଏ ଚଲତେ ରହୁ। ଆମର ସମାଜରେ ଯୋଉ ବଦଳି ଯାଉଛି, ଆଜିକାଲି କାର ସାଥୀ ବିହା କଲେ ଏଇ ଡିଜେ ବାଜା ଆଣିକିରି ଅନେକ ସାରେ ଡ୍ୟାନ୍ସ ଆମେ ନାଚୁଛେ, ଅନେକ ସେ ପଇସା ଖର୍ଚ୍ଚ କରୁଛେ, ଆଉ ଧୀରେ ଧୀରେ ଆମର ଲୋକକଳା ଦୂର ହେଇଯାଉଛି। ଏଥିଲାଗି ପ୍ରତି ଗାଁ ଗାଁରେ ଆମର ଲୋକକଳା କେମିତି ବଜାୟ ରହିବ, ଆଉ ଆମ ସଂସ୍କୃତିକୁ ଆମେ କେମିତି ବନେଇ ରଖିପାରବା, ଆଉ ଆମେ ସମସ୍ତେ ଜାଗାର ଯିଏ ନଗରବାସୀ ହଉ ୟା ସହରବାସୀ, ଆମେ ସମସ୍ତେ ଭାରତବାସୀ, ଭାରତ ମାର ସନ୍ତାନ। ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିବା। ଏଥିଲାଗି ବୋଲି ଏଇ କରମ ଯୋଉ ଏକାଦଶୀ ବ୍ରତ ପାଳନ କରୁଛେ। ଆଉ ଆପଣମାନଙ୍କୁ ଏତିକି କହିକି ମୋର ବାଣୀ ବିରାମ ଦଉଛି ଯେ ଆଗାମୀ ଦିନ ଲାଗି
ଧାମାଇ ଦୟା କରୁ ଗୋ ଦେବୀ ସରସ୍ୱତୀ।